ଆମର 6 platoon plus including lady police ଅଛନ୍ତି, ମୁତୟନ ହୋଇଛନ୍ତି। ତା ସହିତ ଆମର 5ଟା ଥାନାର ଇନ୍ସପେକ୍ଟର, SDPO, ମୁଁ ନିଜେ ଆଡ଼ିସନାଲ୍ ଏସ୍ପି ଅଛି। ପରିସ୍ଥିତି ଶାନ୍ତ ଅଛି, ତା ପରିସ୍ଥିତିରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଆଜ୍ଞା। ନାଇଁ, ସେଭଳି ଆମେ କିଛି ପରିସ୍ଥିତି ଶାନ୍ତ ରହିଛି, ଶାନ୍ତ ରହିଛି। ଆମେ ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ। ନାଇଁ, ସେଟା ତ ଆମେ ଗୋଟେ ଆଣ୍ଟିସିପେସନ୍ କିଛି ସେମିତି ଉପୁଜିବ ନାହିଁ ବୋଲି ଆମର ବିଶ୍ୱାସ।
ବର୍ତ୍ତମାନ ଆସ୍ତେ ଆସ୍ତେ ଉତ୍ତେଜନା ବଢ଼ିବାରେ ଲାଗିଛି ଦେଖାଯାଉଛି।
ଉତ୍ତେଜନା, ସେମାନେ ତାଙ୍କର ନାରା ଦେଉଛନ୍ତି, ସେମିତି ଉତ୍ତେଜନା ବଢ଼ିବ ବୋଲି ଆମେ ତ କହିପାରିବନି। ସେ ତାଙ୍କ ଦାବି ପାଇଁ ତାଙ୍କ ନାରା ତାଙ୍କ ଦେଉଛନ୍ତି, ତାଙ୍କ ଦାବି କହୁଛନ୍ତି।
ସେମାନେ କିନ୍ତୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ କେମିତି ନିୟନ୍ତ୍ରଣ
ନାଇଁ, ସେଭଳି ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ତ ସେମିତି କିଛି ହେଇନାହିଁ। ତେଣୁ ଆମେ ଆଗତୁରା କାହିଁ ସେ ବିଷୟରେ କିଛି ଆମେ କହିବା?
ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ଯୋଉ କମ୍ପାନୀ ଯୋଉ ପୋଲିସ ଲଗେଇକି ସେମାନଙ୍କୁ ପ୍ରତିରୋଧ କରୁଛି ତାଙ୍କ
ନାଇଁ, ସେଭଳି ସେମିତି କିଛି ନାହିଁ। ସେଭଳି ସେମିତି କିଛି ନାହିଁ। ପୋଲିସ ଲଗେଇ କିଛି କରୁନି। ପୋଲିସର କାମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ଜୋର ଦେଇଛି। ସେମିତି କିଛି କୌଣସି ନାହିଁ।
ବିସ୍ଥାପିତଙ୍କର ସମସ୍ୟା ପ୍ରତି ଆମେ ଅବଗତ ଅଛୁ। ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି, ତାଙ୍କୁ ବୁଝା ହେଇଛି ବି ଯେ ଆଲୋଚନା ମାଧ୍ୟମରେ ଯାହା ସମାଧାନ ହେଇପାରିବ। ଏବେ ମଧ୍ୟ ଆଲୋଚନା ହେଇଛି, ହେଉଛି ଏବଂ ତାର ଯଦି କିଛି ଫଳାଫଳ ଆସିବ ଆମେ ଆପଣଙ୍କୁ ଡେଫିନେଟଲି। ପ୍ଲାଟୁନ୍ 6 ପ୍ଲାଟୁନ୍ ଫୋର୍ସ ଅଛନ୍ତି। Force is not a matter. Force ଆମେ ଫୋର୍ସ କଥା ନୁହଁ, ଆମେ ଆଲୋଚନା ମାଧ୍ୟମରେ ଖାଲି ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଫୋର୍ସ ଅଛନ୍ତି। ଆଉ ଆମେ ସିଧା ହଁ, ବିସ୍ଥାପିତଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କର ସମସ୍ତଙ୍କୁ 2005 ପଲିସି ହିସାବରେ ସମସ୍ତଙ୍କୁ ଏନଗେଜମେଣ୍ଟ ଦିଆଯାଉ। ଯେଉଁମାନଙ୍କୁ 18 ବର୍ଷ 2005 ମସିହାରେ ଥିଲା ସେଇ ହିସାବରେ ଦିଆଯାଉ, ମରିଗଲେ ମଧ୍ୟ ଆଉ ଜଣଙ୍କୁ ଦିଆଯାଉ। ଆମେ ତାଙ୍କ ସମସ୍ୟା ପ୍ରତି ଅବଗତ ଅଛୁ, ଆଲୋଚନା ଚାଲିଛି। ହଁ।
ସାର୍, ଏଭଳି ବାରମ୍ବାର ହେଉଛି, ବିସ୍ଥାପିତ ମାନେ ଏଭଳି ଆନ୍ଦୋଳନ କରୁଛନ୍ତି ତାଙ୍କ ହକ୍ ଦାବି କରିବା ପାଇଁ, ଯାହାକି ପ୍ରଶାସନ ତରଫରୁ କିଛି ମାନେ ସେଭଳି
ନାଇଁ, ପ୍ରଶାସନ ସେଇଟା ଭୁଲ କଥା। ପ୍ରଶାସନ ତରଫରୁ ତାଙ୍କର ସହିତ ଆଲୋଚନା କରାହେଉଛି, ଯାହା ଆମର ଆଇନର ପରିସର ମଧ୍ୟରେ ତାଙ୍କୁ ସାହାଯ୍ୟ କରାଯାଉଛି। ଯେଉଁଗୁଡ଼ାକ କରିହେବ RPDSC meeting ପରେ ଯାହା ଯାହା ତାଙ୍କର କରିହେବ, ଏବେ ତ ହେଇଥିଲା ମାସେ ଦେଢ଼ ମାସ ପୂର୍ବରୁ, ତାଙ୍କର 80% ସବୁ ଆମେ କରିସାରିଲୁଣି। କିନ୍ତୁ ସେଇ ବିସ୍ଥାପନ ସମସ୍ୟାଟା ଯେହେତୁ ସେଇଟା ଆଇନର ପରିସରଭୁକ୍ତ, ଆମ ପାଇଁ ସେଇଟା କଷ୍ଟିକର ପାଠ ହେଉଛି। ତେଣୁ ଆଲୋଚନା ପରେ ଯାହା ପଦକ୍ଷେପ ନିଆହେବ। ମାନିବେ, ମାନିବେନି ଯିବେ କୁଆଡ଼େ? ମାନିବେ, ଆମର ବିଶ୍ୱାସ। ନାଇଁ, ଜବରଦସ୍ତି ସେମାନେ କିଛି କରୁନାହାନ୍ତି, ସେମାନେ ଆଲୋଚନା କରୁଛନ୍ତି। ସେମାନେ ଆମର ବିଶ୍ୱାସ ଅଛି ଆଲୋଚନା ସଫଳ ହେବ। Thank you.